ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ଅକ୍ଷୟ ତୃତୀୟା। ତେଣୁ ଅକ୍ଷୟ ତୃତୀୟାର ମହତ୍ତ୍ୱ କ'ଣ, ଅକ୍ଷୟ ତୃତୀୟା କ'ଣ ସବୁ କରାଯାଇଥାଏ, ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଏଇଟା ଆମର ଓଡ଼ିଆ ପାଞ୍ଜି ହିସାବରେ ପଡ଼ୁଛି ଶନିବାର 15 ମେ, ଯେଉଁଦିନ କି ଆମର ଚନ୍ଦ୍ର ଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ତା ସହିତ ସେଦିନ ଅଛି ଜୟଦେବ ଜୟନ୍ତୀ, ତା ସହିତ ବୃଷ ସଂକ୍ରାନ୍ତି। ତେବେ ଅକ୍ଷୟ ତୃତୀୟା ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ଆମେ ଧୁମଧାମରେ ମାନିଥାଉ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ଶ୍ରୀକ୍ଷେତ୍ର ପୁରୀରେ ରଥଗଢ଼ା କାମ। ତା ସହିତ ଆମ ଭାରତ ବର୍ଷରେ, ଆମ ଓଡ଼ିଶାରେ ଅକ୍ଷୟ ତୃତୀୟାଟି ହେଉଛି କୃଷକମାନଙ୍କର ଦିନ। ତା ସହିତ ଏହି ଦିନ ଖରଡ଼ି ବୁଣା ଯାଇଥାଏ। ଏହି ଦିନଟିରେ ପ୍ରଥମ କରି ଜମିରେ ବା ବିଲରେ ପୂଜା କରି ହଳ କରି ବୁଣିବା ଆରମ୍ଭ କରାଯାଇଥାଏ। ତେବେ ଗାଁ ମାନଙ୍କରେ ଯେଉଁ ଗାଁର ନୂଆ ବୋହୂମାନେ ଘଡ଼ି ତୁଳସୀ ପୂଜା କରନ୍ତି। ଛୋଟିଆ ଘଡ଼ିରେ କଇ, ନଡ଼ିଆ, କଦଳୀ ରଖି ପୂଜା କରିଥାନ୍ତି ଆଉ ତାଙ୍କୁ 7ଟା ଛୁଆମାନଙ୍କ ଭିତରେ ବାଣ୍ଟିଥାନ୍ତି। ତେବେ ଅକ୍ଷୟ ତୃତୀୟାଟି ମୋର ବହୁତ ମନେ ଅଛି। ଛୋଟବେଳେ ମୁଁ ମୋର ଜେଜେବାପାଙ୍କ ସହିତ ଜମିକୁ ଯାଇକି ଯେଉଁ ଅକ୍ଷୟ ତୃତୀୟାରେ ପୂଜା ହେଇଥାଏ, ଜମିରେ ନୂଆ କରି ହଳ କରାଯାଇଥାଏ। ସେଥିପାଇଁ ଅକ୍ଷୟ ତୃତୀୟାଟି ମୋ ମନରେ ଛୋଟବେଳୁ କରି ରହିଯାଇଛି ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାରେ। ତେବେ ଏହି ଅକ୍ଷୟ ତୃତୀୟାଠୁ ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ବିଶ୍ୱ ଐତିହ୍ୟ ଦିବସ ଭାବେ ମଧ୍ୟ ଏହି ଦିନଟିକୁ ପାଳନ କରାଯାଇଥାଏ। ତା ସହିତ ପରଶୁରାମ ଜୟନ୍ତୀ ମଧ୍ୟ ଏହି ଅକ୍ଷୟ ତୃତୀୟାରେ ପାଳନ କରାଯାଇଥାଏ। ଏହି ଦିନ ଅକ୍ଷୟ ମୁଠି ବା ଅକ୍ଷି ମୁଠି ଆମର ଜମିରେ ପୂଜା କରାଯାଇଥାଏ, ଆରମ୍ଭ କରାଯାଇଥାଏ। ତେବେ ଏହା ବୈଶାଖ ମାସର ଶୁକ୍ଳ ତୃତୀୟାରେ ଅକ୍ଷୟ ତୃତୀୟା ପାଳନ କରାଯାଇଥାଏ। ଏହା ହେଉଛି ଏକ ପୁଣ୍ୟତିଥି। ମାନେ ଅକ୍ଷୟ ତୃତୀୟା ଠାରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା ବୋଲି କଥା ରହିଛି। ବ୍ୟାସଦେବ ଅକ୍ଷୟ ତୃତୀୟା ଦିନରେ ମହାଭାରତ ରଚନା ଆରମ୍ଭ କରିଥିଲେ ଏବଂ ଏହି ଅକ୍ଷୟ ତୃତୀୟାରେ ମାତା ଗଙ୍ଗା ଧରାପୃଷ୍ଠକୁ ଅବତରଣ କରିଥିଲେ। ତା ସହିତ ଆପଣମାନେ ନିଶ୍ଚିତ ଜାଣିଥିବେ, ଆମର ଭକ୍ତ କବି ଜୟଦେବଙ୍କ ମଧ୍ୟ ଏହି ଦିନ ଜନ୍ମଦିନ। ତା ସହିତ ବିଶେଷ ରହିଛି କି ଏହି ଦିନ ଭଗବାନ ତାଙ୍କର ଗୀତ ଗୋବିନ୍ଦ, ମାନେ ଜୟଦେବ ରଥଙ୍କ ଗୀତ ଗୋବିନ୍ଦକୁ ଶୁଣିବାକୁ ଆସନ୍ତି। ଭକ୍ତ ସୁଦାମାଙ୍କଠୁ ଆଜିର ଦିନରେ ବା ଅକ୍ଷୟ ତୃତୀୟା ଦିନରେ ଖୁଦ ଭଜା ଖାଇ ଭଗବାନ ସନ୍ତୁଷ୍ଟ ହୋଇଥିଲେ। ତା ସହିତ ଏହି ଦିନରେ ସୁନା କିଣିବାର ମଧ୍ୟ ପ୍ରଥା ରହିଛି, ବିଶ୍ୱାସ ରହିଛି। କୁହାଯାଇଥାଏ କି ଏହି ଦିନରେ ଯାହା ବି କାମ ଆମେ ଆରମ୍ଭ କରିଥିବା ତାହା ଅକ୍ଷୟ ହୋଇଥାଏ ବା ଭାଙ୍ଗି ନଥାଏ, ତୁଟି ନଥାଏ। ତେଣୁକରି ଏହି ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ସେଥିପାଇଁ ସୁନା ଗହଣା କିଣିଲେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି ବୋଧେ ବିଶ୍ୱାସ ରହିଛି। ଏହା ଲୋକମାନଙ୍କର ମଧ୍ୟ ବିଶ୍ୱାସ। ତେବେ ସୁନା ଛାଡ଼ି ଅନ୍ୟ କିଛି ବି କିଣିପାରିବେ ଅକ୍ଷୟ ତୃତୀୟା ଦିନ। ଯାହା ବି ଆପଣ କିଣିବା ପାଇଁ ଚାହୁଁଥିବେ, ଗାଡ଼ି ବି କିଣିପାରନ୍ତି, ଘର କିଣିପାରନ୍ତି, ଜମି କିଣିପାରନ୍ତି, ଯେଉଁଟାକି ଶୁଭ ଫଳ ଦେଇଥାଏ। ତା ସହିତ ଅକ୍ଷୟ ମାନେ ହେଉଛି ଯାହାର କ୍ଷୟ ନାହିଁ। ସେଥିପାଇଁ ଅକ୍ଷୟ ତୃତୀୟା ଦିନ ଯାହା ବି କିଣା ହୁଏ ତାର କ୍ଷୟ ବା ନଷ୍ଟ ହୁଏ ନାହିଁ। ଆଜିର ଦିନରେ ବା ଅକ୍ଷୟ ତୃତୀୟା ଦିନରେ ଦେବତାମାନେ ହଳ କରିଥାନ୍ତି ଆଉ ଜମିରେ ଧାନ ବୁଣିଥାନ୍ତି ବୋଲି ମଧ୍ୟ ମାନ୍ୟତା ରହିଛି। ସେଥିପାଇଁ ଏହି ଦିନ ବା ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ବା ପ୍ରଥମ କରି ପୂଜା କରି ଧାନ ବୁଣା ଯାଇଥାଏ, ଜମିରେ ଧାନ ବୁଣା ଯାଇଥାଏ। ତା ସହିତ ଆମ ଓଡ଼ିଶା ପାଇଁ ସବୁଠୁ ବଡ଼ କଥା ହେଉଛି, ଏଇ ଅକ୍ଷୟ ତୃତୀୟା ଦିନ ପୁରୀ ଶ୍ରୀକ୍ଷେତ୍ରରେ ପୂଜା କରିସାରିଲା ପରେ ପ୍ରଥମେ କୁରାଢ଼ି ହାଣି ରଥ ଗଢ଼ାର ଆରମ୍ଭ କରାଯାଇଥାଏ। ତେବେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଆରମ୍ଭ କରାଯାଇଥିବା ପ୍ରତ୍ୟେକ କାମ ସମ୍ପୂର୍ଣ୍ଣ ହୁଏ ଓ ସବୁବେଳେ ସଫଳତା ପାଇଥାଏ ଏବଂ ବହୁତ ଶୁଭଫଳ ମଧ୍ୟ ଦେଇଥାଏ। ତେବେ ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଆପଣଙ୍କର ସୁନା ଜନିତ କୌଣସି ଅବସାଦ ରହିବ ନାହିଁ, କାରଣ ଏହା ଅକ୍ଷୟ ହେବ ନାହିଁ। ତେବେ ଜ୍ୟୋତିଷମାନଙ୍କ ହିସାବରେ ଅନୁଯାୟୀ ଏହି ଦିନ ଯାହା କାମ ଆରମ୍ଭ କରିବେ ତାହା ସଫଳ ହେବ, ତାର କେବେ କ୍ଷୟ ହେବ ନାହିଁ।
ତେଣୁ ସବୁ କଥାରେ ସିଦ୍ଧି ମିଳିଥାଏ। ଅକ୍ଷୟ ତୃତୀୟା ଦିନ ଯେଉଁ କାମ ଆମର କରାଯାଇଥାଏ ଆରମ୍ଭ, ଏହାର ବିଶ୍ୱାସ ମଧ୍ୟ ରହିଛି। ତେବେ ଏହି ଦିନ ଯେକୌଣସି କାର୍ଯ୍ୟ, ଯେମିତିକି ନୂତନ ଗୃହ ନିର୍ମାଣ, ତା ସହିତ ଘର ଆରମ୍ଭ କରିବା, ତା ସହିତ ବିବାହ, ଘର ପ୍ରତିଷ୍ଠା କରିବା, ନୂଆ କରି ବିଜନେସ୍ ଆରମ୍ଭ କରିବା, ନୂଆ କରି ଦୋକାନ ଘର କରିବା ଇତ୍ୟାଦିର ଆରମ୍ଭ ଏହି ଦିନ କରାଯାଇଥାଏ ଓ ଏହାର ଶୁଭ ମୁହୂର୍ତ୍ତ ମଧ୍ୟ ଏହି ଦିନ ଥାଏ। ତେବେ ଶୁଭ ମୁହୂର୍ତ୍ତରେ ସୁନା କିଣିଲେ ଶୁଭ ଫଳ ମିଳିଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପାଦୁକା ବିଗ୍ରହ ଘରକୁ କିଣିକି ଆଣିଲେ, ଏହାକୁ ପ୍ରତିଦିନ ପୂଜା କଲେ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଘର ଉପରେ ରହେ, ମା କୃପା ପ୍ରଦାନ କରନ୍ତି, ଘରେ ଧନ ସମ୍ପଦ ବଢ଼ିଥାଏ। ତେଣୁ ଅକ୍ଷୟ ତୃତୀୟା ଦିନ ନିଶ୍ଚୟ କିଛି କିଣିକି ଘରକୁ ଆଣନ୍ତୁ। ସେଥିରେ ଆପଣ ସୁନା, ରୂପା ଇତ୍ୟାଦି କିଣିପାରିବେ। ତା ସହିତ ଅକ୍ଷୟ ତୃତୀୟା ଦିନ ଦାନ, ସ୍ନାନ, ପୁଣ୍ୟ ଇତ୍ୟାଦି ଶୁଭଫଳ ଦେଇଥାଏ। ଏହି ଦିନ ମା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ କୁବେରଙ୍କର ମଧ୍ୟ ପୂଜା କରାଯାଇଥାଏ। ଅକ୍ଷୟ ତୃତୀୟା ଏଥର ଆମର 2021ରେ ଓଡ଼ିଆ ପାଞ୍ଜି ହିସାବରେ 15 ତାରିଖ ଶନିବାର ରହୁଛି। ତେବେ ଅକ୍ଷୟ ତୃତୀୟା ଦିନ ପୂଜା କରିବା ପାଇଁ ଚାହୁଁଥିଲେ ପୂଜା ବିଧି ଜାଣି ରଖନ୍ତୁ। ପୂଜା କରିବାର ଶୁଭ ମୁହୂର୍ତ୍ତ ହେଉଛି 15 ମେ ଶନିବାର ସକାଳ 5ଟା 48ରୁ ଦ୍ୱିପହର 12ଟା 19 ପର୍ଯ୍ୟନ୍ତ ଏବଂ ତୃତୀୟା ତିଥି ଆରମ୍ଭ ହେଉଛି 14 ମେ ଶୁକ୍ରବାରରୁ ଶନିବାର ସନ୍ଧ୍ୟା ପର୍ଯ୍ୟନ୍ତ। ତେବେ ସୁନା କିଣିବାର ସମୟ ହେଉଛି ଆମର 14 ମେ ଶୁକ୍ରବାରରୁ 15 ମେ ଶନିବାର 8ଟା 15 ପର୍ଯ୍ୟନ୍ତ। ତେବେ ଚାଲନ୍ତୁ ଜାଣିବା ପୂଜା ବିଧି। ଏହି ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ମଧ୍ୟ ଜନ୍ମ ହୋଇଥିଲା। ସେଥିପାଇଁ ଆଜି ବା ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ସହିତ ପରଶୁରାମଙ୍କର ମଧ୍ୟ ପୂଜା କରାଯାଇଥାଏ। ତେବେ ଅକ୍ଷୟ ତୃତୀୟା ଦିନ ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି, ସ୍ନାନ ସାରି, ଘର ଦୁଆର ସଫାସୁତୁରା କରି, ନୂଆ ବସ୍ତ୍ର ପିନ୍ଧି ବା ସଫା ବସ୍ତ୍ର ପିନ୍ଧି ଘର ମନ୍ଦିରରେ ଲକ୍ଷ୍ମୀ ନାରାୟଣ ଫଟୋ, କୁବେର ଫଟୋକୁ ସ୍ନାନ କରିବେ, ପିଢ଼ା ଉପରେ ବସେଇବେ, ଗଙ୍ଗା ଜଳ ସ୍ନାନ କରିବେ, ପବିତ୍ର କରିବେ। ତା ସହିତ କପଡ଼ା ପକେଇକି ଭଗବାନଙ୍କର ମୂର୍ତ୍ତି ବା ଫଟୋ ସ୍ଥାପନା କରିବେ। ଭଗବାନ ନାରାୟଣ ଓ ବିଷ୍ଣୁଙ୍କୁ ତୁଳସୀ ଦଳ, ତୁଳସୀ ପତ୍ର ମାଳ ପିନ୍ଧେଇବେ। ତା ସହିତ ମା ଲକ୍ଷ୍ମୀଙ୍କୁ ଗେଣ୍ଡୁମାଳ ଓ କୁବେର ଦେବତାଙ୍କୁ ମଧ୍ୟ ଗେଣ୍ଡୁମାଳ ପିନ୍ଧେଇବେ। ତାପରେ ଆମର ଯେମିତି ପୂଜା କରାଯାଇଥାଏ, ଯେମିତିକି ଫୁଲ ଚଢ଼ାଯାଇଥାଏ, ଧୂପ ଦୀପ ଦେଖାଯାଇଥାଏ, ନୈବେଦ୍ୟ ଚଢ଼ାଯାଇଥାଏ, ପଞ୍ଚାମୃତ ଭୋଗ ଲଗାଯାଇଥାଏ। ଭୋଗ ଧୂପ ଦୀପ ଦେଖେଇବେ, ପୂଜା କରିବେ, ପ୍ରସାଦ ଲଗେଇବେ। ତା ସହିତ ଶସ୍ୟ ଭୋଗ ଲଗେଇବେ, ଯେମିତିକି ଚାଉଳ, ଯଅ, ଗହମ, ଛତୁ, ବୁଟ, ମୁଗ, ଗୁଡ଼ ଇତ୍ୟାଦି ପେଶିକି ଭୋଗ ଲଗେଇବେ। ତାପରେ ଆଳତି କରିବେ, ବିଷ୍ଣୁ ସହସ୍ର ନାମ ପଢ଼ିପାରିବେ, ମା ଲକ୍ଷ୍ମୀଙ୍କର ସହସ୍ର ନାମ ବା ପୁରାଣ ପଢ଼ିପାରିବେ, ମନ୍ତ୍ର ଜପିପାରିବେ। ତେବେ ଏହି ଦିନ ଭୂମି ପୂଜା, ଗୃହ ନିର୍ମାଣ, ଗୃହ ପ୍ରବେଶ, ଗାଡ଼ି କିଣିବା, ବାହାଘର, ବ୍ରତଘର ଇତ୍ୟାଦି ଶୁଭ କାମ ଏହି ଦିନ କରାଯାଇଥାଏ। ଖାସ କରିକି ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଅତ୍ୟନ୍ତ ଶୁଭପ୍ରଦ ଓ ଏହା ସୁଖ ସମୃଦ୍ଧି ଘରେ ବଢ଼ାଇଥାଏ। ଯେମିତି ଅକ୍ଷୟ ମାନେ ତାର କ୍ଷୟ ନାହିଁ, ତେଣୁକରି ଏହି ଦିନ ଯାହା ବି କରାଯାଇଥାଏ ତାର କ୍ଷୟ ହୁଏ ନାହିଁ। ତେଣୁକରି ଏହି ଅକ୍ଷୟ ତୃତୀୟା ଦିନଟିକୁ ପ୍ରାୟ ସମସ୍ତେ ଅକ୍ଷୟ ତୃତୀୟା ଦିନ ଗୃହ ପ୍ରବେଶ କରନ୍ତି, ନୂଆ ବିଜନେସ୍ ଆରମ୍ଭ କରିଥାନ୍ତି, ମାଙ୍ଗଳିକ କାର୍ଯ୍ୟ କରିଥାନ୍ତି, ତା ସହିତ ଅଶେଷ ଦାନ ପୁଣ୍ୟ ମଧ୍ୟ କରିଥାନ୍ତି। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ନମସ୍କାର।